କାହାକୁ କନ୍ଦାଇ କାଇଁ କାହାକୁ ହସାଅ। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ହଁ ପିଲାମାନେ, ଆପଣଙ୍କୁ ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ କୁଶଳରେ ଥିବେ, ହେଲା। ଆଉ ନିଶ୍ଚୟ ପଣିକିଆ ଘୋଷୁଥିବେ, ବର୍ଗ ଘୋଷୁଥିବେ, ଘନ ଘୋଷୁଥିବେ, ଆପଣ ବାପା ମାଆଙ୍କ କଥା ଶୁଣୁଥିବେ, ଘରୁ କୁଆଡ଼େ ଘୁଞ୍ଚିବେନି, ହେଲା। ତ ବର୍ତ୍ତମାନ ପ୍ରଥମେ ଗୋଟିଏ ଭିଡ଼ିଓ ପଠେଇଥିଲି, ଯେଉଁମାନେ ଲାଇଭ୍ କ୍ଲାସ୍ ରହିପାରୁନାହାନ୍ତି ସେମାନେ କରିବେ। ସେମିତି କିଛି ନାହିଁ, ଆପଣମାନେ ମଧ୍ୟ ସମସ୍ତେ ଦେଖିପାରିବେ, ହେଲା। ସମସ୍ତେ ଦେଖି ତାକୁ ଆପଣମାନେ ପରବର୍ତ୍ତୀ ସମୟରେ କାର୍ଯ୍ୟରେ ବ୍ୟବହାର କରିବେ। ତ ବର୍ତ୍ତମାନ କିଛି ପିଲାମାନେ ପଚାରିବେ ଆପଣମାନଙ୍କୁ, ସରଳ କର ଆମର କେଉଁ ନିୟମ ଅନୁସାରେ ହେଇଥିଲା କୁହନ୍ତୁ? ସରଳ କର କେଉଁ ନିୟମ ଅନୁସାରେ ହେଇଥିଲା କୁହନ୍ତୁ? ହଁ ଗୁରୁଜୀ, କହିଥିଲେ ଆପଣ ବ ର ହ ଗୁ ମି ଭେ। ପ୍ରଥମେ ବନ୍ଧନୀ। ବନ୍ଧନୀ କେତେ ପ୍ରକାର କହିଥିଲେ ନା ଗୁରୁଜୀ ଚାରି ପ୍ରକାର। ପ୍ରଥମେ ଚନ୍ଦ୍ର ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଏ ପ୍ରକାର ଆପଣ ଚାରି ପ୍ରକାର କୁହାଯାଇଥିଲା ଷଷ୍ଠରେ ମଧ୍ୟ, ହେଲା। ଆଉ ମିଶାଣ ଫେଡ଼ାଣ ଦେଇଛି ମାନେ ଆପଣ କ'ଣ କରିବେ? ପ୍ରଥମେ ବନ୍ଧନୀ ଫିଟେଇବେ। ବନ୍ଧନୀ ପୂର୍ବ ଯଦି ଋଣାତ୍ମକ ଚିହ୍ନ ଥିବ ତେବେ ବନ୍ଧନୀ ଭିତରର ଆପଣଙ୍କର ବିପରୀତ ସଂଖ୍ୟା ହେବ, minus minus plus, plus minus minus. ବୁଝା ପଡ଼ିଲା? ତ ଏ ପ୍ରକାର ମିଶାଣ ପ୍ରଥମେ ବନ୍ଧନୀ ଫିଟେଇବେ, ତାପରେ ମିଶାଣ ଧନାତ୍ମକ ସଂଖ୍ୟାକୁ ଅଲଗା, ଋଣାତ୍ମକ ସଂଖ୍ୟାକୁ ଅଲଗା, ଏ ପ୍ରକାର କରିଥିଲି। ଆଉ ଋଣାତ୍ମକ ସଂଖ୍ୟା ଧନାତ୍ମକ ସଂଖ୍ୟା ମିଶେଇକି ଉତ୍ତର ଆଣିଲେ ଉତ୍ତର ଠିକ୍ ଆସିବ, କିନ୍ତୁ ମାର୍କ ଦିଆଯିବ ନାହିଁ କହିଥିଲି, ହେଲା। ବର୍ତ୍ତମାନ ପିଲାମାନେ ଦେଖିବା, ଏଠାରେ କ'ଣ ଲକ୍ଷ୍ୟ କରୁଛ ଦେଖନ୍ତୁ ପିଲାମାନେ, ହେଲା। -15 plus dash is equal to 0। 21 ମିଶାଣ dash is equal to 0। 3 -100 ମିଶାଣ dash is equal to 0। 4 0 ମିଶାଣ 0 is equal to dash. 5 125 ମିଶାଣ dash is equal to 0। ମନେ ରଖନ୍ତୁ ପିଲାମାନେ, ହେଲା। ଏଇଟା କ'ଣ ଲକ୍ଷ୍ୟ କରନ୍ତୁ, ଏମିତି ଆମେ କେତେଟା ନେଇପାରିବା କୁହନ୍ତୁ ପିଲାମାନେ? ନା ଗୋଟେ ଅସଂଖ୍ୟ, ETC not NDTV, ଅସଂଖ୍ୟ ଅଗଣିତ ନେଇପାରିବା। ହେଲେ କ'ଣ ଲକ୍ଷ୍ୟ କରୁଛ କହିପାରିବ ପିଲାମାନେ ଏଠାରେ କୁହନ୍ତୁ? ମନେକର ଏଇଟା ଏକ୍ସ ନେଲି ମଧ୍ୟ, ଏକ୍ସ ମିଶାଣ 0 is equal to X ମିଶାଣ dash is equal to 0 ଆଇବ। ସେମିତି ମାଇନସ୍ ପି ମିଶାଣ dash is equal to 0 ଆସିବ, ହେଲା। ଏ ପ୍ରକାର ଆମେ ଅସଂଖ୍ୟ ନେଇପାରିବା। କ'ଣ କୁହନ୍ତୁ, କହିପାରିବେ ନାଇଁ? ଦେଖନ୍ତୁ, ମୁଁ କହିଦେଉଛି, ଆପଣ ଜାଣିନାହାନ୍ତି ମାନେ ଏମିତି ଅସଂଖ୍ୟ ଲେଖିଲେ ଏଠି -15ରେ କେତେ ଲେଖିଲେ ନା ଗୁରୁଜୀ +15। 21ରେ କେତେ ଲେଖିଲେ ଶୂନ ଯୋଗ କଲେ ଆଇବ -21। -100ରେ କେତେ? +100। ଶୂନରେ ଶୂନ ମିଶେଇଲେ ଶୂନ। 125ରେ କେତେ ମିଶେଇଲେ ଶୂନ ଆଇବ ନା ଗୁରୁଜୀ -125। Very good. ଏକ୍ସରେ କେତେ ମିଶେଇଲେ ମାଇନସ୍ ଶୂନ ଆଇବ ନା ଗୁରୁଜୀ ମାଇନସ୍ ଏକ୍ସ। ମାଇନସ୍ ପି ରେ କେତେ ମିଶେଇଲେ ଆଇବ? ପି। ଅର୍ଥାତ୍ ଏ ଉଦାହରଣ ଗୁଡ଼ିକରେ ଆମେ କ'ଣ ଲକ୍ଷ୍ୟ କଲେ କହିପାରିବ? ଦେଖନ୍ତୁ। ହଁ, କହିଲେ ଭଉଣୀ ନା ଗୋଟେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। କେତୋଟା ପୂର୍ଣ୍ଣ ସଂଖ୍ୟା ନା ଗୁରୁଜୀ ଦୁଇଟି ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର କଣ କରାଯାଇଛି? ମଝିରେ ଯୋଗ କରାଯାଇଛି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗ ଫଳ, ଯୋଗ କଲେ କି ଫଳ ଆସୁଛି ଦେଖନ୍ତୁ। ସବୁ ଜାଗାରେ କି ଫଳ, କି ଫଳ ଆସୁଛି? ଯୋଗ ଫଳ କେତେ ଆସୁଛି? ଶୂନ। ଶୂନ ଆସିଲେ ମନେ ରଖନ୍ତୁ ପିଲାମାନେ, ସଂଖ୍ୟା ଘୋଷିବେନି, ବୁଝିବେ। ଗୋଟିଏକୁ ଅନ୍ୟଟିର ଯୋଗାତ୍ମକ ବିଲୋମୀ କୁହାଯାଏ। ମନେ ରଖନ୍ତୁ ପିଲାମାନେ, ନୂଆ ଜିନିଷ କୁହାଯାଏ। ହେଲା, ଏହାକୁ ଇଂରାଜୀରେ କୁହାଯାଏ additive, ADDITIVI, additive inverse, INVERSE। ହେଲା, ଏହାର ଅନ୍ୟ ନାମ କ'ଣ? ଷଷ୍ଠରେ ଜାଣିଥିଲେ ବିପରୀତ ସଂଖ୍ୟା। ହେଲା, ଆମେ ଷଷ୍ଠରେ ଜାଣିଥିଲେ ପିଲାମାନେ ବିପରୀତ ସଂଖ୍ୟା ବୋଲି। ହେଲା, ଭଲ ବୁଝନ୍ତୁ ଆପଣମାନେ, ବିପରୀତ ସଂଖ୍ୟା ବୋଲି ଆମେ ଜାଣିଥିଲେ। ହେଲା, ବର୍ତ୍ତମାନ ଆମେ ଜାଣିଲେ କ'ଣ? କାହିଁ ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ କହିଦେଲ ଭାଇ? ହଁ ଗୁରୁଜୀ, ଆମେ ଷଷ୍ଠ ବୁଝିଲୁ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଶୂନ ହେଲେ ହିଁ, ଆଉ କେତେ ନାହିଁ, ଶୂନ ହେଲେ ହିଁ ଗୋଟିଏକୁ ଅନ୍ୟଟିର ଯୋଗାତ୍ମକ ବିଲୋମୀ କୁହାଯାଏ। ତାକୁ ଇଂରାଜୀ করে ଏଡିଟିଭ ଇନଭର୍ସ, ତାର ଅନ୍ୟ ନାମ ବିପରୀତ ସଂଖ୍ୟା। ହେଲେ ବର୍ତ୍ତମାନ କହିଲ ଭଉଣୀ, -10ର ଯୋଗାତ୍ମକ ବିଲୋମୀ କେତେ? ହଁ ଗୁରୁଜୀ, +10। ଭେରି ଗୁଡ୍। କାହିଁ କହିଲ? ପ୍ଲସ୍ 1000ର ଯୋଗାତ୍ମକ ବିଲୋମୀ କେତେ? ହଁ ଗୁରୁଜୀ, -1000। ଭେରି ଗୁଡ୍। କାହାର ଯୋଗାତ୍ମକ ବିଲୋମୀ ସେ ନିଜେ କହିଲ ଲାଷ୍ଟ ଭାଇ? ହଁ ଗୁରୁଜୀ, ଶୂନ ହିଁ, ଶୂନ ନିଜେ ନିଜର ଯୋଗାତ୍ମକ ବିଲୋମୀ। ଏହାର ଅନ୍ୟ ନାମ କ'ଣ ନା ଗୁରୁଜୀ ବିପରୀତ। ଭଲ ଭାବେ ବୁଝିଲେ ନା ନାହିଁ କୁହନ୍ତୁ? ଅତ ସଂଜ୍ଞା ପଡ଼ିବ, ଏକ ପଦରେ ପ୍ରକାଶ କର। ଦୁଇଟି ସଂଖ୍ୟାର ଯୋଗଫଳ ଶୂନ ହେଲେ ଗୋଟିଏକୁ ଅନ୍ୟଟିର ତୀର ଚିହ୍ନ କ'ଣ କହିବା କୁହନ୍ତୁ? ଯୋଗାତ୍ମକ ବିଲୋମୀ ବା କ'ଣ ଲେଖିଲେ ହବ? ବିପରୀତ ସଂଖ୍ୟା। ବୁଝା ପଡ଼ିଲା? ହେଲେ ଆଉ ଗୋଟେ ପ୍ରଶ୍ନ ଆସିବ, କ'ଣ କହିପାରିବ? କହିଲ, ପରସ୍ପର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ପରସ୍ପର ଯୋଗାତ୍ମକ ବିଲୋମୀ, ଏକ୍ସ ର ଯୋଗାତ୍ମକ ବିଲୋମୀ କେ? ମାଇନସ୍ ଏକ୍ସ। ମାଇନସ୍ ଏକ୍ସ ର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏକ୍ସ, ତାର ଯୋଗଫଳ କେତେ ହେଲା? ଶୂନ। ମାଇନସ୍ ପି ର ଯୋଗାତ୍ମକ ବିଲୋମୀ ପ୍ଲସ୍ ପି, ପ୍ଲସ୍ ପି ର ଯୋଗାତ୍ମକ ବିଲୋମୀ ମାଇନସ୍ ପି, ତାର ଯୋଗଫଳ କେତେ ସବୁବେଳେ? ଶୂନ। ବୁଝିଲା? ତେଣୁ ପରସ୍ପର ଯୋଗାତ୍ମକ ବିଲୋମୀର ଯୋଗଫଳ ସର୍ବଦା ଶୂନ ଆସିବ। ଇଏ ଗୋଟେ ପ୍ରଶ୍ନ। ମୁଁ ବିଭିନ୍ନ ଭେରାଇଟିର ପ୍ରଶ୍ନ, ନମୁନା ପ୍ରଶ୍ନ ପଚାରୁଛି ପିଲାମାନେ, ଆପଣ ତାକୁ ଧରି ଉତ୍ତର କରିପାରିବା। ହେଲା, ବର୍ତ୍ତମାନ କହିପାରିବେ? କାହିଁ କହିଲ ଭଉଣୀ, କାହାର ଯୋଗାତ୍ମକ ବିଲୋମୀ -125 କହିଲ ନା ଗୁରୁଜୀ +125। ଭେରି ଗୁଡ୍। କାହିଁ କହିଲ? ଏମ୍ ର ଯୋଗାତ୍ମକ ବିଲୋମୀ କେତେ ନା ଗୁରୁଜୀ ମାଇନସ୍ ଏମ୍। ଭେରି ଗୁଡ୍। ହେଲେ ଏଇଟା ଆମ ପୂର୍ଣ୍ଣ ସଂଖ୍ୟା ଆଇଲା। ଯଦି ଭଗ୍ନାଂଶ କହିଥିବ ଦେଖିବା ପିଲାମାନେ, 5/7ର ଯୋଗାତ୍ମକ ବିଲୋମୀ ସର୍ଟକଟରେ ଲେଖିଲେ ପିଲାମାନେ କଣ ହବ କହିପାରିବ? କହିଲ। ହଁ ଗୁରୁଜୀ, ସେଇ ଜିନିଷ ଅଛି, -5/7 କିମ୍ବା 5 ବାଇ -7 କିମ୍ବା ମାଇନସଟା ମଝିରେ ରହିବି -5/7, ଯେମିତି ଲେଖିଲେ ମଧ୍ୟ ହବ। ଇଏ ଭଗ୍ନାଂଶକୁ କଣ ପରବର୍ତ୍ତୀ ସମୟରେ କଣ କୁହାଯାଏ, ପରବର୍ତ୍ତୀ କ୍ଲାସରେ ପଢା ହବ। ହେଲା, ତେଣୁ ଆମେ ସହଜରେ ମନେ ରଖିଲେ କଣ, ଷଷ୍ଠରେ ଯୋଉଟା ବିପରୀତ ଜାଣିତେ ସେଇଟା ହିଁ ଯୋଗାତ୍ମକ ବିଲୋମୀ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହୁଏ। ଏଇଟା କହିଲା ବେଳକୁ କହିବେ, କିନ୍ତୁ ସଂଜ୍ଞା ମାନେ ମୁଁ ଆପଣଙ୍କୁ ଯାହା କହିଲି, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗଫଳ ଶୂନ ହେଲେ ଗୋଟିଏକୁ ଅନ୍ୟଟିର ଯୋଗାତ୍ମକ ବିଲୋମୀ କୁହାଯାଏ। ବୁଝିଲା ପିଲାମାନେ? ଆପଣ ଭିଡ଼ିଓ ଦେଖି ଦେଖି ଲେଖିପାରିବା। ବର୍ତ୍ତମାନ ଆଉ ଗୋଟେ ଜିନିଷ, ନୂଆ ଜିନିଷ ଦେଖିବା ପିଲାମାନେ। ମନେ ରଖନ୍ତୁ, ଏଠାରେ କଣ ଲକ୍ଷ୍ୟ କରିବ, ସେମିତି ଲକ୍ଷ୍ୟ କରିବେ, କେବଳ ଉତ୍ତର ଆପଣ କହିବେ। କଣ? -10 ମିଶାଣ ଶୂନ କେତେ କୁହନ୍ତୁ? ପିଲାମାନେ ଦେଖିବା ଗୋଟେ, -10 ମିଶାଣ ଶୂନ କେତେ କୁହନ୍ତୁ? ନା ଗୋଟିଏ -10। ସେମିତି 125 ମିଶାଣ ଶୂନ କେତେ କହିଲେ? 125। ଶୂନ ମିଶାଣ -51 କେତେ ହବ କୁହନ୍ତୁ? ଗୁରୁଜୀ -51। ସେମିତି 1000 ମିଶାଣ ଡ୍ୟାସ୍ is equal to 1000 କହିଲ ଭାଇ? ନା ଗୁରୁଜୀ ଶୂନ। 5 ୱାଇ ମିଶାଣ ଶୂନ is equal to କେତେ? ୱାଇ। ହେଲା, ଏମିତି ଆମେ କେତେଟା ନେଇପାରିବା ନା ଗୁରୁଜୀ ଅସଂଖ୍ୟ ଅଗଣିତ। ଏ ଉଦାହରଣ ନେଇପାରିବା ଅସଂଖ୍ୟ। ଏ ଉଦାହରଣ ଗୁଡ଼ିକରେ ଆମେ କଣ ଲକ୍ଷ୍ୟ କଲେ କହିପାରିବ? ହଁ ଗୁରୁଜୀ, ଏଥର କହିଦେବୁ। କହିଲେ ଭଉଣୀ, ଆମେ ଜାଣିଲୁ ଗୁରୁଜୀ, ଯେକୌଣସି ସଂଖ୍ୟାରେ ବା ଆପଣ କହିପାରିବେ ଶୂନ ମିଶାଣ ଶୂନ କେତେ ହଉଛି? ଶୂନ। ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ, ଯେକୌଣସି ସଂଖ୍ୟାରେ ଯୋଗ କଲେ କଣ ଆଉଛି? ସେଇ ସଂଖ୍ୟା ଆସୁଛି। -10 ଶୂନ ମିଶିଲେ -10 ଆସିଲା, 125 ଶୂନ ମିଶିଲେ 125 ଆସିଲା, ଶୂନରେ -51 ମିଶିଲେ -51 ଆଇଲା, ହଜାରରେ ଶୂନ ମିଶିଲେ ହଜାରେ ଆଇଲା, ୱାଇରେ ଶୂନ ମିଶିଲେ ୱାଇ ଆଇଲା, ଶୂନରେ ଶୂନ ମିଶିଲେ ଶୂନ ଆଇଲା। ଅର୍ଥ ଆମେ କଣ ଲକ୍ଷ୍ୟ କଲୁ? ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୁଏ। ଅନ୍ୟ କୌଣସି ସଂଖ୍ୟା ଆସିଲା କି? ସେ ସଂଖ୍ୟାକୁ ଭେଦ କଲା କି? ତେଣୁ ଆମେ ସାହିତ୍ୟରେ ପଢ଼ୁଛେ, ଯେଉଁ ସଂଖ୍ୟାକୁ ଭେଦ କରାଯାଇପାରିବ ନାହିଁ, ଯାହାକୁ ଭେଦ କରାଯାଇପାରିବ ନାହିଁ, କ'ଣ କହିପାରିବ? ମନେ ଅଛି? ହଁ, କାହିଁ କହିଲେ ଭାଇ, ହାତ ଟେକିଛ। ଗୋଟେ ତାକୁ ଅଭେଦ କୁହାଯାଏ। ଭେରି ଭେରି ଗୁଡ୍। ଭେଦ କରିବ ଅଭେଦ। ତେଣୁ ଦେରଫୋର ମନେ ରଖନ୍ତୁ, ଏଠାରେ ଉଦାହରଣ ଜାଣିଲେ, ଶୂନକୁ ପ୍ରତ୍ୟେକ ସଂଖ୍ୟାର ଯୋଗାତ୍ମକ ଅଭେଦ, ଭେଦ କରିପାରିବ ନାହିଁ, ଅଭେଦ କୁହାଯାଏ। ତାହାକୁ ଇଂରାଜୀରେ କୁହାଯାଏ additive, A D D I T I V E, additive identity, I D E N T Y ହେଲା, ଏଡିଟିଭ କୁହାଯାଏ। ହେଲା, ପ୍ରତ୍ୟେକ ସଂଖ୍ୟାର ଯୋଗାତ୍ମକ ଭେଦ କିଏ? ଶୂନ। ହେଲେ କହିଲ, ବୁଝିଲ? ହଁ ଗୁରୁଜୀ, ଭଲ ବୁଝିଲୁ। କାହିଁ କହିଲ? 100ର ଯୋଗାତ୍ମକ ଭେଦ ନା ଗୁରୁଜୀ ଶୂନ, -15 ଯୋଗାତ୍ମକ ଭେଦ ଶୂନ, 20ର ଯୋଗାତ୍ମକ ଭେଦ ଶୂନ, ନିଜେ ନିଜର ଯୋଗାତ୍ମକ ଭେଦ ଶୂନ। ଅର୍ଥାତ୍ ପ୍ରଶ୍ନ ଗୋଟେ ପଚାରି ଅଲଗା ପ୍ରକାର। ଦେଖନ୍ତୁ ପିଲାମାନେ, 21ର ଯୋଗାତ୍ମକ ବିଲୋମୀର ଯୋଗାତ୍ମକ ଅଭେଦ କେତେ କହିପାରିବେ ଭାଇ? ନାଇଁ, ତମେ ନାଇଁ, ତମେ କହିପାରିବେ ଭଉଣୀ? ହଁ, କହିଦିଅ, ହାତ ଟେକିଛ। ଗୁରୁଜୀ ଶୂନ। କିପରି ଜାଣିଲ କହିଦିଅ। ଭେରି ଗୁଡ୍। ନା ଗୁରୁଜୀ, ଶେଷକୁ ଯୋଗାତ୍ମକ ଅଭେଦ ପଚାରିଛି, ମାନେ ଆଖି ବୁଜିରେ ଆମେ ଶୂନ ପକେଇବା। ଆପଣଙ୍କର 20ର ଯୋଉ ସଂଖ୍ୟା ଦେଇଥିବ, ଯୋଗାତ୍ମକ ବିଲୋମୀ ଦେଇଥାଉ ବେଲେ 20ର ଯୋଗାତ୍ମକ ବିଲୋମୀ କ'ଣ ହବ? -20। ବା 21ର ଯୋଗାତ୍ମକ ବିଲୋମୀ କ'ଣ ହବ? -21। ତାର ଯୋଗାତ୍ମକ ଭେଦ କେତେ ହବ? ଶୂନ। ତେଣୁ ଆମର ଯୋଗାତ୍ମକ ଅଭେଦ ମାନେ ଗୋଟେ ଉତ୍ତର ଶୂନ, ଆଖି ବୁଜିରେ ଲେଖିପାରିବା। ବୁଝା ପଡ଼ିଲା ତ? ଏ ଅନୁସାରେ ଆମେ ବୁଝିଲେ, ଏ ଅନୁସାରେ ଆମେ କରିପାରିବା 1.2। 1.2ରେ ଏତିକି ଜିନିଷ ଅଛି ପିଲାମାନେ। ବର୍ତ୍ତମାନ ଶ୍ରେଣୀ କାମ କରିବା, ଶ୍ରେଣୀ କାମ କରିପାରିବା। ହେଲା କ'ଣ? ଶୂନ୍ୟ ସ୍ଥାନ ପୂରଣ କର। 1, 225ର ଯୋଗାତ୍ମକ ବିଲୋମୀ ଡେସ୍ ଅଟେ। 2, ଡେସ୍ର ଯୋଗାତ୍ମକ ବିଲୋମୀ ସର୍ଟକଟରେ ଲେଖିଲି 1000 ଅଟେ। 3, ପରସ୍ପର ଯୋଗାତ୍ମକ ବିଲୋମୀର ଯୋଗଫଳ ଡେସ୍ ଅଟେ। ଡେସ୍ ସଂଖ୍ୟାଟି ନିଜେ ନିଜର ଯୋଗାତ୍ମକ ବିଲୋମୀ ଓ ଯୋଗାତ୍ମକ ଅଭେଦ ଅଟେ। ପିଲାମାନେ ଦେଖନ୍ତୁ, 5, 21ର ଯୋଗାତ୍ମକ ବିଲୋମୀ ଅପେକ୍ଷା +21 ଡେସ୍ ଅଟେ। 6, ମାଇନସ୍ 151ର ଯୋଗାତ୍ମକ ଅଭେଦ ଡେସ୍ ଅଟେ। 7। 75ର ଯୋଗାତ୍ମକ ବିଲୋମୀ କମା 75 ଅପେକ୍ଷା ଡେସ୍ ଅଟେ। ପିଲାମାନେ, ଇଏ ହେଲା ଶ୍ରେଣୀ କାମ, ଘର କାମ, ଅଭ୍ୟାସ କାର୍ଯ୍ୟ 1.2ର 1ରୁ 4 ନମ୍ବର ପୁରୁଣା ଅଭ୍ୟାସ କାର୍ଯ୍ୟ କରିପାରିବା। କାହିଁ କହିଲ? କହିପାରିବ? କାହିଁ ଜଣେ ଜଣେ କହିଲ? ତମେ କହିପାରିବ ଭାଇ? କହିଲ, ଫାଷ୍ଟ କହିଛ। 225 ଯୋଗାତ୍ମକ ବିଲୋମୀ କେତେ? ହଁ କରୁଛି, ମାଇନସ୍ 225। ବହୁତ ବଢିଆ, ଭେରି ଗୁଡ, ବଢିଆ ବୁଝିଛ। ଡେସ୍ ଯୋଗାତ୍ମକ ବିଲୋମୀ 1000 ଅଟେ। କହିଲେ ଭଉଣୀ? ହଁ ଗୁରୁଜୀ, ଏଇଟା ମାଇନସ୍ 1000। ସେ ଠିକ କହିଲେ କି? ହଁ ଗୁରୁଜୀ, ସେ ଭଉଣୀ ଠିକ କହିଲେ। ପରସ୍ପର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ କହିଲ? ନାଇଁ। ତମେ ନାଇଁ, ତମେ କହିଦେଲ ଭାଇ। ଶୂନ ଗୁରୁଜୀ, ଯୋଗାତ୍ମକ ବିଲୋମୀ ଯୋଗଫଳ ଶୂନ। ଯେ ସଂଖ୍ୟାଟି ନିଜର ଯୋଗାତ୍ମକ ବିଲୋମୀ ଓ ଯୋଗାତ୍ମକ ଅଭେଦ କହିଲ? ଗୁରୁଜୀ, ଶୂନ। ସେ ଭଉଣୀ କହିଲ, ସେ ଭାଇ ଯାହା କହିଲେ ଠିକ କହିଲେ କି? ହଁ ଗୁରୁଜୀ, ଠିକ କହିଲେ। ଯୋଗାତ୍ମକ ଅଭେଦ ଶୂନ, ଶୂନର ଯୋଗାତ୍ମକ ବିଲୋମୀ ସିଏ। 21ର ଯୋଗାତ୍ମକ ବିଲୋମୀ ଅପେକ୍ଷା, ଭଲ ବୁଝ ଏଇଟା, 21ର ଯୋଗାତ୍ମକ ବିଲୋମୀ ବେଲେ କେତେ? ମାଇନସ୍ 21 ଅପେକ୍ଷା ପ୍ଲସ୍ 21 କଣ ହବ ନା ଗୁରୁଜୀ ବଡ, ବଡ ବା ବୃହତ୍ତର। ସାହିତ୍ୟ ଭାଷା ଲେଖିଲେ ବୃହତ୍ତର, ବଡ ତ ହେଲା। ମାଇନସ୍ 151ର ଯୋଗାତ୍ମକ ଅଭେଦ କିଏ? ଗୋଟେ ଯୋଗାତ୍ମକ ଅଭେଦ ମାନେ ଶୂନ। ଠିକ ଅଛି। ହଁ, 7। ଏଇଟା ଦେଖନ୍ତୁ, ଏ ପ୍ରଶ୍ନ 5 7, 75ର ଯୋଗାତ୍ମକ ବିଲୋମୀ କମ ଆଡ଼ି ଦେଇଛି ଏଇଟା ଅପେକ୍ଷା 75 ଅପେକ୍ଷା କଣ ଅଟେ କହିପାରିବ? ହଁ ଗୁରୁଜୀ, ସାନ ହବ ବା କ୍ଷୁଦ୍ରତର, କ୍ଷୁଦ୍ରତର ହେଲା। କାରଣ 75 ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ 75। 75 ଅପେକ୍ଷା କଣ ହବ? ସାନ ହବ। ତେଣୁ ଅପେକ୍ଷା ଏଇଠି ଦେଖନ୍ତୁ, ଏ 5 ନମ୍ବର, 7 ନମ୍ବର ଅପେକ୍ଷା ଦେଖିଲେ ନା, ଏ ଅପେକ୍ଷା ଦେଇଛି ଏଇଟା ବଡ ହେଲା, କିନ୍ତୁ ଅପେକ୍ଷା ପରେ ଦେଇଛି ସାନ ହେଲା। ଏ ପ୍ରକାର ବୁଝିବ ହେଲା। ସେ ପ୍ରକାର ଆପଣଙ୍କ ଆହୁରି ଦେଇଛି ପିଲାମାନେ, ଚିହ୍ନ ଦବ କଣ? 5ର ଯୋଗାତ୍ମକ ବିଲୋମୀ କମା ଏଇଠି ଚିହ୍ନ ଦେଇଛି ମାଇନସ୍ 7ର ଯୋଗାତ୍ମକ ବିଲୋମୀ ହେଲା। ଏଠି କି ଚିହ୍ନ ହବ? ସାନ ଚିହ୍ନ, ବଡ ଚିହ୍ନ is equal to. ଏ ଭିତରୁ କୋଉଟା ହବ କହିପାରିବ? କହିଲ ଭାଇ। ନା କହୁଛି 5 ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ 5। ମାଇନସ୍ 7 ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍ 7 ହେଲେ କିଏ ବଡ? ନା କହୁଛି ପ୍ଲସ୍ 7 ବଡ, ତେଣୁ ଲେସ୍ ଦ୍ୟାନ୍। ଏ ପ୍ରକାର ଚିହ୍ନ ପଡ଼ିପାରିବ। ବୁଝିଲେ? ହଁ ଗୁରୁଜୀ, ଆମେ ସବୁ ଯାକ ବୁଝିଲୁ। ବର୍ତ୍ତମାନ ଆଉ କିଛି ଜିନିଷ କହୁଛି ପିଲାମାନେ, ମନ ଦେଇ ଶୁଣିବା। କଣ ନା ଦେଖନ୍ତୁ ସବୁ ଭଲ ଭାବେ ଏଠି କଣ କହୁଛି, ସବୁ ଯାକ ବୁଝେଇଲି। ଆହୁରି ଆପଣଙ୍କୁ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ। ଏମିତି ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳଟା ଲେଖିଥିବା ସଂଖ୍ୟା ଠାରୁ ବଡ। କଣ ହବ ଦେଖନ୍ତୁ, ଏଇଟା ଗୋଟେ ସଂଖ୍ୟା ଲେଖିବେ, ମିଶାଣ ଏଇଟା ଗୋଟେ ସଂଖ୍ୟା ଲେଖିବେ, କଣ ଆଇବ? ଯୋଗଫଳ ଆଇବ। ମାନେ ଏକ୍ସ ମିଶାଣ ୱାଇ is equal to M. ସେ କଣ କହିଛି ପ୍ରଶ୍ନରେ ମୁଁ ବୁଝିବା ପାଇଁ ନେଲି। M is greater than X, ଯୋଗଫଳଟା ଆରୁ ବଡ଼ ଏବଂ ଏମ୍ ଟା ଗ୍ରେଟର ଦେନ୍ ୱାଇ। ଅର୍ଥ ଯୋଉ ଦିଟା ସଂଖ୍ୟା ଲେଖିବେ ଯୋଗଫଳଟା ଯାହା ଆସିବ ଏ ସଂଖ୍ୟା ଦିଟାରୁ ନିଶ୍ଚୟ ବଡ଼ ହବ। ଏମିତି ସଂଖ୍ୟା ଦିଟା କୁହ, କହିପାରିବ? କାହିଁ କହିଲ ନାଇଁ। ତମେ କହିପାରିବ ଭଉଣୀ? ନାଇଁ। ଦେଖନ୍ତୁ କଣ ହବ, 5 7 ମାନେ କେତେ ନା 12। ଦେଖନ୍ତୁ ମୁଁ କହିଥିଲି ଏକ୍ସ ପ୍ଲସ୍ ଏକ୍ସ ବେଲେ 5, ୱାଇ ବେଲେ 7, ଏମ୍ ବେଲେ କିଏ 12। ଅର୍ଥ ଏମ୍ ଟା କାହାଠୁ ବଡ଼? 5ରୁ। 12ଟା 5ରୁ ବଡ଼, 12ଟା 7ରୁ ବଡ଼। ବୁଝିଗଲେ ଏଥର? ଆଉ ଗୋଟେ କଥା, ହଁ ଗୁରୁଜୀ, 3 ମିଶାଣ 8 କେତେ? 11। 11ଟା କାହାଠୁ ବଡ଼?
3ରୁ ବଡ଼, 11ଟା କାହାଠୁ ବଡ଼? 8ରୁ ବଡ଼। ବୁଝିଲ? ଅର୍ଥାତ୍ କ'ଣ ହେଲା ଲକ୍ଷ୍ୟ କଲ ନା ଦିଟା ଯାକ ସଂଖ୍ୟା ଧନାତ୍ମକ ହଉଛି। ହେଲା, ଯୋଗଫଳ ଲେଖିଥିବା ସଂଖ୍ୟାରୁ ବଡ଼ ମାନେ ଦୁଇଟା ଯାକ ଧନାତ୍ମକ ହେବ। ସେମିତି ଆଉ ଗୋଟେ ପ୍ରଶ୍ନ ପିଲାମାନେ, ଲେଖିଥିବା ସଂଖ୍ୟା ଯଦି ଯୋଗଫଳଟା ଲେଖିଥିବା ସଂଖ୍ୟାରୁ ସାନ ହବ, ଅର୍ଥାତ୍ କ'ଣ? ଏଇଠି ନେଲି ଏକ୍ସ, ଏଇଠି ନେଲି ୱାଇ, ଏଇଠି ନେଲି ଜାଡ। ଅର୍ଥାତ୍ ଜାଡଟା କ'ଣ ହବ? ଏକ୍ସ ରୁ ସାନ। ଜାଡଟା କ'ଣ ହବ? ୱାଇ ରୁ ସାନ। ଅର୍ଥାତ୍ ଯୋଗଫଳଟା ଲେଖିଥିବା ସଂଖ୍ୟା ଦିଟାରୁ ସାନ ହବ। ଏମିତି ପଚାରିଲେ କ'ଣ କରିବା? କହିପାରିବ? କହିଲ ନାଇଁ। ତମେ କହିପାରିବ ନାଇଁ। ଦେଖନ୍ତୁ ପିଲାମାନେ, ମୁଁ କହିଦଉଛି କ'ଣ ନା -2 -8 କେତେ ହବ କହିଲ? ନା କହୁଛି -10, ଏକା ଥିଲେ ମିଶା ସେଇ ଚିହ୍ନ। ଅର୍ଥାତ୍ କିଏ ସାନ? -10ଟା ସାନ। କାହାଠୁ? -2ରୁ -10 ସାନ। ବୁଝିଲା? ଅର୍ଥାତ୍ -10 is less than -2, -10 is less than -8। ଅର୍ଥାତ୍ ଯୋଗଫଳଟା ଲେଖିଥିବା ସଂଖ୍ୟା ଠାରୁ ସାନ ହେଲା। ଯୋଗଫଳ କେତେ? -10। ଲେଖିଥିବା ସଂଖ୍ୟା କିଏ? -2 କିଏ? ତାଠୁ ସାନ। ଲେଖିଥିବା ସଂଖ୍ୟା କିଏ? -8। କାହାର ଯୋଗଫଳଟା ସାନ। ବୁଝିଲା? ତେଣୁ ଏଇଟା କ'ଣ ହବ? ପ୍ରଶ୍ନ ପଚାରିଥିବ, ଦୁଇଟି ସଂଖ୍ୟା ଏମିତି ଲେଖ ଯାହାର ଯୋଗଫଳ ଲେଖିଥିବା ସଂଖ୍ୟାଠୁ ସାନ ବେଲେ କ'ଣ ହେଲା? ଦିଟା ଯାକ ଋଣାତ୍ମକ ଚିହ୍ନ ଆଇବ। ଏମିତି ଦୁଇଟି ସଂଖ୍ୟା ଲେଖ ଯାହାର ଯୋଗଫଳ ବଡ଼ ଆସିବ ସଂଖ୍ୟା ଦିଟାରୁ ବେଲେ ଦିଟା ଯାକ ଧନାତ୍ମକ। ଭଲେଇ ବୁଝ। ଏମିତି ଦୁଇଟି ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ସଂଖ୍ୟା ଠାରୁ ସାନ ହବ, ଯୋଗଫଳଟା ସାନ ହବ ବେଲେ ଦିଟା ଯାକ ଋଣାତ୍ମକ ହବ। ଆଉ ଗୋଟେ ପ୍ରଶ୍ନ 3 ନମ୍ବର ଦଉଛି ଆପଣମାନଙ୍କୁ, ଏମିତି ଦିଟା ସଂଖ୍ୟା ଲେଖିବା ଯାହାର ଯୋଗଫଳଟା କ'ଣ ହବ? ଗୋଟିଏ ଠାରୁ ବଡ଼ ହବ, ଅନ୍ୟ ଠାରୁ ସାନ ହବ। ଦେଖନ୍ତୁ, ଏକ୍ସ ୱାଇ ଜାଡ, ଗୋଟେ ହବ ଜାଡଟା ଏକ୍ସ ରୁ ବଡ଼, 2 ନମ୍ବର ହବ ଜାଡଟା ଏ ୱାଇ ଠାରୁ ସାନ। ଅର୍ଥାତ୍ ଯୋଗଫଳଟା ଗୋଟିଏ ସଂଖ୍ୟା ଠାରୁ ବଡ଼ ହବ, ଆଉ ଗୋଟେ ଯୋଗଫଳଟା ଗୋଟିଏ ସଂଖ୍ୟା ଠାରୁ ସାନ ହବ। ଏମିତି ଏକ୍ଜାମ୍ପଲ କେମିତି କହିପାରିବ ନା? ଦେଖନ୍ତୁ, ମୁଁ କରୁଛି, କହିଦଉଛି ପିଲାମାନେ କ'ଣ। ଦେଖନ୍ତୁ, 7 ମାଇନସ୍ 4, 7 ମିଶାଣ -4 ହେଲେ କେତେ ଉତ୍ତର? ନା କରୁଛି +3। କି ତିନି? +3। ଅର୍ଥ କ'ଣ ହେଲା? +3ଟା କାହାରୁ ସାନ? +7ରୁ। କିନ୍ତୁ +3ଟା କାହାରୁ ବଡ଼? -4ରୁ। ବୁଝିଲା? ଅର୍ଥାତ୍ ଯୋଗଫଳଟା ଗୋଟିଏ ଠାରୁ ସାନ ଆଉ ଗୋଟିଏ ଠାରୁ ବଡ଼। ତେବେ କ'ଣ ଆଇବ? ଗୋଟେ ଧନାତ୍ମକ ହେଲେ ଆଉ ଗୋଟେ ସଂଖ୍ୟା ଋଣାତ୍ମକ ହବ, କିମ୍ବା ଗୋଟିଏ ଋଣାତ୍ମକ ହେଲେ ଆଉ ଗୋଟେ ଧନାତ୍ମକ ହେବ। ବୁଝିଲା? ଏ ପ୍ରକାର ଆପଣ ଲେଖିପାରିବେ। ରହିଲି, ଧନ୍ୟବାଦ।